ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ ସ୍ୱାଗତ। ତ ପିଲାଏ, ଆମେ ଜୈବ ବିବିଧତା, ଯୋଉଟାକି ତମର ନବମ ଶ୍ରେଣୀର ଜୀବବିଜ୍ଞାନ ବହିରେ ରହିଛି ପ୍ରଥମ ଅଧ୍ୟାୟ, ତାର ଅଲରେଡ଼ି ଦୁଇଟା ପାର୍ଟରେ ଆମେ ଜୈବ ବିବିଧତା କ'ଣ, ଜୈବ ବିବିଧତାର ଆଧାର କ'ଣ, ତାକୁ କେମିତି ଆମେ ନିର୍ଣ୍ଣୟ କରୁ ବା ତାକୁ ଆମେ କେମିତି ଶ୍ରେଣୀ ବିଭାଗ କରୁ, ତା ବିଷୟରେ ଆମେ ପଢ଼ିଥିଲେ। ତା ସହିତ ବୈଜ୍ଞାନିକ ନାମକରଣ ବିଷୟରେ ଆମେ ପଢ଼ିଥିଲେ। ଠିକ ଅଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ନେକ୍ସଟ ତାଠାରୁ ଯୋଉ ରହିଛି ଆମର କ'ଣ ନା ଶ୍ରେଣୀ ବିଭାଗର ପଦାନୁକ୍ରମ। ଠିକ ଅଛି। ଏ ଯାଏ ଆମେ ଅଲରେଡି ପଢି ନେଇଛନ୍ତି। ତ ଏବେ ଆମେ ଦେଖିବା ହିରାର୍ଚି ଅଫ କ୍ଲାସିଫିକେସନ, ମାନେ ଶ୍ରେଣୀ ବିଭାଗର ପଦାନୁକ୍ରମ। ଠିକ ଅଛି। ତ ସେଇଟା ତ ଆମେ ଜାଣିବା। ତା ପୂର୍ବରୁ ତମେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ କରିନବ, ତା ସହିତ ବେଲ୍ ନୋଟିଫିକେସନ ଅନ୍ କରିକି ଅଲରେ କ୍ଲିକ୍ କରିନବ। ତା ସହିତ ଆମର ଆପ୍ଲିକେସନର ଲିଙ୍କ ମୁଁ ତମମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ତମମାନେ ଚାହିଁଲେ ଯାଇକି ସେଠୁ ଡାଉନଲୋଡ କରିପାରିବ, ଯୋଉଠି ତମମାନଙ୍କୁ ସବୁଗୁଡାକର କୋଶ୍ଚିନ୍ ଆନ୍ସର ସବୁ ସବଜେକ୍ଟର ସେଠି ମିଳିଯିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପୂର୍ବରୁ ଆଲୋଚନା କରାଯାଇଛି, ଏକ ବା ଏକାଧିକ ଜାତିର ସମାହାରରେ ଗୋଟେ ପ୍ରଜାତି ଗଠିତ ହୁଏ ବୋଲି ମୁଁ ପୂର୍ବ ଭିଡ଼ିଓରେ ତମମାନଙ୍କୁ କହିଥିଲି ନା ନାଇଁ, ଯେ ଗୋଟେ ବା ଗୋଟେ କିମ୍ବା ତାଠୁ ଅଧିକ ଜାତିର ମିଶ୍ରଣରେ ଗୋଟେ ପ୍ରଜାତି ଗଠିତ ହୁଏ। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟେ ବଂଶ ସୃଷ୍ଟି ହୁଏ। ମନେ ରଖିବ, ବିଟ୍ କୋଶ୍ଚିନ୍ରେ ଆସିବ ଏଇ ସବୁ ଗୁଡାକ ଯେ ଏକ ବା ଏକାଧିକ ପ୍ରଜାତିର ସମାହାରରେ କଣ ସୃଷ୍ଟି ହୁଏ, ତ ବଂଶ ସୃଷ୍ଟି ହୁଏ। ଆଉ ଏକ ବା ଏକାଧିକ ବଂଶର ସମାହାରରେ ଗୋଟେ ବର୍ଗ ସୃଷ୍ଟି ହୁଏ, ଯୋଉଟାକି ଅର୍ଡର ବୋଲି କୁହାଯାଏ ଇଂଲିଶରେ। ଆଉ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟେ ଶ୍ରେଣୀ, ତା ସହିତ କେତେକ ଶ୍ରେଣୀ ସମାହାରରେ ପର୍ବ ଏବଂ ବିଭିନ୍ନ ପର୍ବର ସମାହାରରେ କଣ ହୁଏ ନା ପ୍ରାଣୀ ଜଗତ ସୃଷ୍ଟି ହେଇଥାଏ। ଓ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଦିଟି ଜାଗା ଆମେ କରିପାରିବା। ତ ମେନଲି ଆମେ ପ୍ରଥମେ ପଢିଥିଲେ କଣ, ମେନ୍ ଜିନିଷ ହଉଛି କଣ, ଜାତି ହଉଛି ତାର ସବୁଠୁ ନିମ୍ନତମ ଶ୍ରେଣୀ ବିଭାଗ। ଠିକ ଅଛି। ତ କେତେଟା ଜାତି ମିଶିକି କଣ ହୁଏ ନା ପ୍ରଜାତି ଗଠିତ ହୁଏ। କେତେଟା ପ୍ରଜାତି ମିଶିକି କଣ ହୁଏ ନା ବଂଶ ଗୋଟେ ସୃଷ୍ଟି ହୁଏ। ଠିକ ଅଛି। ଗୋଟେ ବଂଶ ମିଶିକି, ଏକ ବା ଏକାଧିକ ବଂଶ ମିଶିକି କଣ ହୁଏ ନା ସମାହାର ତାର ଗୋଟେ ବର୍ଗ ସୃଷ୍ଟି ହୁଏ। ଆଉ ଏକ ବା ଏକାଧିକ ବର୍ଗର ସମାହାରରେ କଣ ହୁଏ ନା ଗୋଟେ ଶ୍ରେଣୀ ସୃଷ୍ଟି ହେଇଥାଏ। ଆଉ କେତେ ଗୁଡ଼ିଏ ଶ୍ରେଣୀକୁ ମିଶେଇକି ଆମେ ପର୍ବ କହିବା। ପର୍ବ କେତେ ଗୁଡ଼ିଏ ମିଶେଇକି ଆମେ ତାକୁ ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ ବୋଲି କହୁ। ମନେ ରହିବ, ଏଇ ଯୋଉ ପାଟର୍ନଟା ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବ, କାହିଁକିନା ବିଟ୍ କୋଶ୍ଚିନ୍ ଏଥିରୁ ବହୁତ ଥର ତମମାନଙ୍କୁ ଆସିବ। କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି ମଧ୍ୟ ବା ସବଜିନସରେ, ବଂଶକୁ ଉପବଂଶ, ଆଉ ବର୍ଗକୁ ଉପବର୍ଗ, ଆଉ ଶ୍ରେଣୀକୁ ଉପଶ୍ରେଣୀରେ ମଧ୍ୟ ବିଭକ୍ତ କରାଯାଇଥାଉଛି। ସେଭଳିଆ ପର୍ବକୁ ଉପପର୍ବରେ ମଧ୍ୟ ବ୍ୟବହାର କରାଯାଉଛି। ଠିକ ଅଛି, ବା ବିଭକ୍ତି କରାଯାଉଛି। ତ ଏଠି ଆମେ ଜୀବଜଗତର ହିରାର୍ଚିଟା ଦେଖିବା, ମାନେ ତାର ଯୋଉ ପ୍ରୋସେସ ଦେଖିବା। ଦେଖ, ଏଠି ତମମାନଙ୍କୁ ଦେଇଛି ଯେ ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ ଅଛି। ପ୍ରଥମେ ଆମର କଣ ହେଲା? ଜାତି। କେତେ ଗୁଡ଼ିଏ ଜାତିକୁ ମିଶାଇଲା ପରେ ପ୍ରଜାତି ହେଉଛି। କେତେ ଗୁଡ଼ିଏ ପ୍ରଜାତିକୁ ମିଶେଇକି କଣ ହଉଛି? ବଂଶ ହଉଛି। କେତେ ଗୁଡ଼ିଏ ବଂଶରୁ ପୁଣି ବର୍ଗ, ବର୍ଗରୁ ପୁଣି ଶ୍ରେଣୀ। କେତେ ଗୁଡ଼ିଏ ଶ୍ରେଣୀକୁ ମିଶେଇଲେ ଆମର ଆସିବ ପର୍ବ। ଆଉ କେତେ ଗୁଡ଼ିଏ ପର୍ବରୁ ଆସିଲେ କଣ ହବ? ଉଦ୍ଭିଦ ଜଗତ ହବ। ତା ସହିତ କଣ ହବ ନା ପ୍ରାଣୀ ଜଗତ ହେଇପାରିବ। ଠିକ ଅଛି। ଉଦ୍ଭିଦ ଜଗତ କିମ୍ବା ପ୍ରାଣୀ ଜଗତ ହେଇପାରିବ। ଇଏ ହଉଛି ପଦାନୁକ୍ରମ ଶ୍ରେଣୀ ବିଭାଗର, ଅର୍ଥାତ୍ ପ୍ରଥମେ କୋଉଟା, ତାପରେ କୋଉଟା, ତାପରେ କୋଉଟା, ଏଇଟା ତମେ ମନେ ରହିବ। ଠିକ ଅଛି, ତାକୁ ଜାଣିନବ। ଏହି ଶ୍ରେଣୀ ବିଭାଗରେ ଜାତିକୁ ଆମର ଏକକ ଭାବରେ ଗ୍ରହଣ କରାଯାଉଛି, ଯୋଉଟା କି ମୁଁ କହିଲି ସବୁଠୁ ଲୋୟର ଡିଭିଜନ ଜାତି ନା କି, ତାକୁ ଏକକ ଭାବରେ ଗ୍ରହଣ କରାଯାଏ। ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ଜାତିଟା କୋଉଠୁ ଆମେ ଜାଣୁ ନା ଶରୀର ଗଠନର ସମାନତା। ଧରିନିଅ ଆମର ମଣିଷ ମୋ ଭିତରେ ଆଉ ତମମାନଙ୍କ ଭିତରେ ଯଦି କମ୍ପେୟାର କରିବା, ତାହେଲେ ଆମର ଶରୀର ଗଠନ ପ୍ରାୟ ଏକା ଭଳି ହେଇଥାଏ ନା କି? ତେଣୁ ଶରୀର ଗଠନର ସମାନତା, ମୋର ଜନ୍ମ ଯେମିତି ହେଇଛି ତମର ଜନ୍ମ ସେମିତି ହେଇଛି, ତ ଜନନ ପ୍ରକ୍ରିୟା ମଧ୍ୟ ସେମ୍। ତ ଯେହେତୁ ଶରୀର ଗଠନ ଆଉ ଜନନ ପ୍ରକ୍ରିୟା ସେମ୍, ଆମେ ଗୋଟେ ଜାତିର ଅନ୍ତର୍ଭୁକ୍ତ, ମଣିଷ ଜାତି ବୋଲି ଆମେ କହୁ। ଠିକ ଅଛି। ଜାତିକୁ ଶରୀର ଗଠନ ଆଉ ଜନନ ପ୍ରକ୍ରିୟା ହିଁ ଚିହ୍ନାଯାଏ। ତ ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଯେତେବେଳେ ଆମେ ଫାର୍ଷ୍ଟରେ ଶ୍ରେଣୀ ବିଭାଗ କରାଯାଇଥିଲା, ଜୀବଜଗତକୁ ଟୋଟାଲ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହଉଛି ତମର ପ୍ରାଣୀ ଜଗତ, ଆଉ ଗୋଟେ ହଉଛି ଉଦ୍ଭିଦ ଜଗତ। ପ୍ରାଣୀ ଜଗତରେ କୋଉମାନେ ଯିବେ? ଯୋଉମାନେ ଯୋଉ ପ୍ରାଣୀମାନେ ଯିବେ। ଉଦ୍ଭିଦ ଜଗତରେ ଗଛପତ୍ର ଏମାନେ ଯିବେ ନା କି? କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତରେ ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ ହେଉନାହିଁ। ଠିକ ଅଛି। ତ ଯେତେବେଳେ ଆମେ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ କହିଲେ, ତ ଏ ଭିତରେ ଆମେ ଆଗକୁ ଆଗକୁ ଯେତେବେଳେ ଗଲେ, ସେଠି ଦେଖିଲେ ଯେ କଣ ଯେ ସମସ୍ତେ ଏଇ ଯୋଉ ଦି ଭାଗରେ ରହିପାରୁନାହାନ୍ତି, ସବୁ ପ୍ରାଣୀ ଏଇ ଦି ଭାଗରେ ରହିପାରୁନାହାନ୍ତି। ତେଣୁ କଣ ହେଲା ନା ପରବର୍ତ୍ତୀ ସମୟରେ, ଅର୍ଥାତ୍ 1844 ମସିହାରେ E.H. ହେକେଲ, ଜଣେ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ, କିଏ? E.H. ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗରେ ପ୍ରସ୍ତାବ ଦେଇଥିଲେ।
ଠିକ ଅଛି। ତ ଏକକୋଷୀ ପ୍ରାଣୀମାନଙ୍କୁ ସେ ପ୍ରୋଟିଷ୍ଟା ବୋଲି କହିଲେ। କିଏ? ଇଏଚ ହେକେଲ। 1844 ମସିହାରେ ଇଏଚ ହେକେଲ କହିଲେ ଯେ ନା, କେବଳ ଯେ ପ୍ରାଣୀ ଜଗତ ଉଦ୍ଭିଦ ଜଗତରେ କାମ ଚଳିବନି, ଏହା ଗୋଟେ ଆଉ ଗୋଟେ ସେ ଜଗତ ଦେଲେ, ଆଉ ଗୋଟେ ସେ ଶ୍ରେଣୀ ବିଭାଗ କଲେ, ସେ ହଉଛି ପ୍ରୋଟିଷ୍ଟା ଜଗତ। ଠିକ ଅଛି। ତେଣୁ ସେ ତିନି ଭାଗରେ ବିଭକ୍ତ କଲେ ଏଇଟାକୁ, ତିନି ଜଗତର ଶ୍ରେଣୀ ବିଭାଗ ପ୍ରସ୍ତାବ ସିଏ ଦେଇଥିଲେ। ଠିକ ଅଛି, ତିନି ସ୍ତରୀୟ ଶ୍ରେଣୀ ବିଭାଗ। ପୁଣି ରବର୍ଟ ହ୍ୱିଟାକର, ମନେ ରଖିବ ନାଁଟା, ରବର୍ଟ ହ୍ୱିଟାକର 1959 ମସିହାରେ ଆଉ ଦୁଇଟି ଜୀବଗତ ଯଥା ମନେରା ଆଉ ଗୋଟେ ଫଞ୍ଜାଇ, ଠିକ ଅଛି, ମନେରା ଆଉ ଗୋଟେ ଫଞ୍ଜାଇ, ଯଥାକ୍ରମେ ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ବା କବକ ମାନଙ୍କୁ ସ୍ଥାନ ଦେଇ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ସେ ମତ ଦେଇଥିଲେ। ଠିକ ଅଛି। ତ କଣ ହେଲା ନା ଆଉ ଦୁଇଟି 1959 ମସିହାରେ କିଏ ରବର୍ଟ ହ୍ୱିଟାକର କଣ କଲେ ନା ଆଉ ଦିଟା ଜଗତକୁ ସେ ମିଶେଇ ଦେଲେ, ଆଉ ଦିଟା ଶ୍ରେଣୀକୁ ସେ ମିଶେଇ ଦେଲେ, ଆଉ ସେ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ସେ ମତାମତ ଦେଇଥିଲେ। ଯୋଉ ଦିଟା ଶ୍ରେଣୀକୁ ମିଶେଇଲେ ସେ କଣ କଣ ଥିଲା? ଗୋଟେ ଥିଲା ମନେରା ଆଉ ଗୋଟେ ଥିଲା ତମର ଫଞ୍ଜାଇ। କ୍ଲିୟର? ବୁଝା ପଡିଲା? ତ ପ୍ରଥମେ ଇଏଚ ହେକେଲ କହିଲେ କଣ ନା ଦିଟା ଜଗତରେ ହବନି, ପ୍ରାଣୀ ଉଦ୍ଭିଦର ହବନି, ତାପରେ ଆଉ ଗୋଟେ ମଧ୍ୟ ଆମେ କରିବା ପ୍ରୋଟିଷ୍ଟା, ଯୋଉଠି ସେ ପ୍ରୋଟିଷ୍ଟା ଦେଇକି ତିନି ଜଗତର ସେ କଣ କରିଥିଲେ ନା ପ୍ରସ୍ତାବ ଦେଇଥିଲେ। କିନ୍ତୁ 1968 ମସିହାରେ, ସରି, 1959 ମସିହାରେ ରବର୍ଟ ହ୍ୱିଟାକର ଆସିଲେ ଆଉ ସିଏ ଆଉ ଦିଟା ଜଗତକୁ ମିଶେଇଲେ, ଗୋଟେ ହଉଛି ମନେରା ଆଉ ଫଞ୍ଜାଇ। ଠିକ ଅଛି। ତ ମନେରା ଶ୍ରେଣୀରେ କୋଉମାନଙ୍କୁ ସେ ରଖିଲେ ନା ବ୍ୟାକ୍ଟେରିଆ ମାନଙ୍କୁ ରଖିଲେ, ତା ସହିତ ଫଞ୍ଜାଇ ଶ୍ରେଣୀରେ ସେ କଣ ରଖିଲେ ନା କବକ ମାନଙ୍କୁ ନେଇକି ସେ ଗୋଟେ ଜଗତ ସୃଷ୍ଟି କଲେ। ତ ଟୋଟାଲରେ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ସେ କଣ ମତାମତ ଦେଇଥିଲେ। ଠିକ ଅଛି। ତ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମଲିଆ, ଏଇଟା ହଉଛି ପାଞ୍ଚଟା ଜଗତ। ଠିକ ଅଛି। କଣ କଣ? ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମଲିଆ। ମନେରାରେ କୋଉମାନେ ଗଲେ ନା ମନେରାରେ ଆମର ଗଲେ କୋଉ କଥା ମୁଁ କହିଲି, ସରି, କବକ ତ ଯିବ ଫଞ୍ଜାଇରେ, ପ୍ଲାଣ୍ଟି ଗଲା ଉଦ୍ଭିଦ ଜଗତ, ଏନିମଲିଆ ଗଲା କଣ ଆମର ପ୍ରାଣୀ ଜଗତ, ପ୍ରୋଟିଷ୍ଟା ଗଲା ଏକକୋଷୀ ପ୍ରାଣୀ। ଠିକ ଅଛି। ମନେରା ଗଲା ବ୍ୟାକ୍ଟେରିଆ ମାନେ। ଠିକ ଅଛି। ବ୍ୟାକ୍ଟେରିଆ ମାନଙ୍କୁ ନେଇକି ଗୋଟେ ମନେରା ଜଗତ ସୃଷ୍ଟି ହେଲା। ତ ବୁଝିପାରିଲ ପାଞ୍ଚଟା ଜଗତ କଣ? ଆଉଥରେ କହିଦଉଛି, ଗୋଟେ ହେଲା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। କ୍ଲିୟରଲି ବୁଝା ପଡିଲା? ବର୍ତ୍ତମାନ ଆମେ ଦେଖିବା ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ କଣ। ଠିକ ଅଛି। ଏ ଯୋଉ ପାଞ୍ଚ ଜଗତ ବିଶିଷ୍ଟ ଯୋଉ ଦିଆହେଲା କ୍ଲାସିଫିକେସନଟା, ଏଇଟା କଣ ଆମେ ଜାଣିବା। ଏହି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକ ମାନଙ୍କ ନିକଟରେ ବେଶ ଆଦୃତ ହେଇଛି, ମାନେ ସମସ୍ତେ ଏଟାକୁ ଗ୍ରହଣ କରିପାରିଲେ। ଯେହେତୁ ସବୁ ଜୀବ ଗୁଡ଼ିକୁ ଅଲଗା ଅଲଗା ଭାବେ ଗୋଟେ ଶ୍ରେଣୀ ବିଭାଗ ପାଞ୍ଚଟା ଜଗତରେ ରଖାଗଲା, ତ ଏଇଟା ସମସ୍ତଙ୍କ ଦ୍ୱାରା ଆଦୃତ ହେଇପାରିଲା। କାରଣ କଣ ଥିଲା ନା ଶ୍ରେଣୀ ବିଭକ୍ତିର କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ ଥିଲା। ଏ ଯୋଉ ପାଞ୍ଚଟା ଜଗତ କରାଯାଇଥିଲା, ପାଞ୍ଚଟା ଶ୍ରେଣୀ ବିଭାଗ, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରାଯାଇଥିଲା, ଏଥିରେ କଣ ହେଇଥିଲା ନା କାହାକୁ ଦୃଷ୍ଟିରେ ରଖିକି କରାଯାଇଥିଲା ନା କୋଷର ଗଠନ। ପ୍ରତ୍ୟେକ ଯୋଉ ଜୀବ ଗୁଡ଼ିକ ରହିଛନ୍ତି ବିଭିନ୍ନ ଶ୍ରେଣୀରେ, ଅଲଗା ଅଲଗା ଶ୍ରେଣୀରେ, ସେମାନଙ୍କର କୋଷଣ ଗଠନ ପ୍ରଣାଳୀଟା ସେମ୍ ଥିଲା। ଯୋଉ ଜଗତର ପ୍ରାଣୀ ଥିବେ ସେଇ ଜଗତରେ କୋଷ ଗଠନ ସେମ୍ ଥିବ। ପୋଷଣର ଉତ୍ସ ମଧ୍ୟ ସେମ୍ ଥିଲା। ସେମାନେ ପୋଷଣ କେମିତିକା କରୁଥିଲେ, ଖାଦ୍ୟ ଗ୍ରହଣ କେମିତି କରୁଥିଲେ, ତାର ପ୍ରଣାଳୀ କଣ ଥିଲା, ଆଉ ଶରୀରର ଗଠନ ସେମାନଙ୍କର କେମିତି ଥିଲା, ତାକୁ ନେଇକି ୟାକୁ ଆଧାର କରିକି ହିଁ ଏଇ ଯୋଉ ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ କରାଯାଇଥିଲା ବା ଶ୍ରେଣୀ ବିଭାଗ କରାଯାଇଥିଲା। ବୁଝିପାରୁଛ? ନେକ୍ସଟ, ଏହି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡୁଛି ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଦେଖ, ପାଞ୍ଚଟା ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗଟା ସମସ୍ତେ ଗ୍ରହଣ କଲେ, କିନ୍ତୁ ଜୀବ ଜଗତ ମାନେ ଦୁନିଆରେ ଏତେ ଜୀବ ଅଛନ୍ତି ଯୋଉମାନଙ୍କୁ କି ଏଇ ପାଞ୍ଚଟା ଶ୍ରେଣୀରେ ମଧ୍ୟ ରଖିବା ଅସମ୍ଭବ। ଠିକ ଅଛି। ଅର୍ଥାତ୍ ଏବେ ତ ଚାଲିଛି ଏଇ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, କିନ୍ତୁ ହୁଏତ ଆଗକୁ ଏମିତି ସମୟ ଆସିବ ଯେ ଆଉ ମେ ବି ଆମକୁ ଆଉ ଟିକେ ଅଲଗା କରିବା ପାଇଁ ପଡିପାରେ, ଆଉ ଟିକେ ଅଧିକ ଆମେ ବଢେଇବା ପାଇଁ ପଡିପାରେ ଜଗତ, ନା କି? ତେଣୁ ଏଇଟା ଗୋଟେ ଅବିରତ ପ୍ରକ୍ରିୟା ଆଉ ଏଇଟା କେବେ ବି ସରିବନି, ସବୁବେଳେ ପରିବର୍ତ୍ତନଶୀଳ, ମାନେ ସବୁବେଳେ କଣ ହଉଥିବ? ପରିବର୍ତ୍ତନ ହଉଥିବ। ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ ପାଞ୍ଚ ଜଗତ ବର୍ଗୀକରଣ ପଦ୍ଧତି ବା ଫାଇଭ କିଙ୍ଗଡମ କ୍ଲାସିଫିକେସନର ଜୀବଜଗତକୁ ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ଠିକ ଅଛି। ତ ପାଞ୍ଚ ଜଗତ ବର୍ଗୀକରଣ ପଦ୍ଧତିକୁ ଆମେ ଡିସ୍କସ କରିବା। ତ ଏଠି ଗୋଟେ ରେଖାଚିତ୍ର ତମମାନଙ୍କୁ ଦେଇଛି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର, ଏହାକୁ ଭଲସେ ବୁଝିଯିବ ତ ଆରାମରେ ତମେ ଲେଖିଦେଇ ପାରିବ ଯଦି କୋଶ୍ଚିନ୍ ଆସିଲା ଏଥିରୁ। ଠିକ ଅଛି। ଦେଖ, ପ୍ରଥମେ ହଉଛି ଜୀବ କଥା କହିବା। ଜୀବକୁ ବିଭକ୍ତ କରାଯାଇଛି କୋଉଥିରେ ନା ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପ୍ରାକ୍ନଷ୍ଟୀୟ, ଯୋଉଟାକି କଣ ପ୍ରୋକାରିଓଟ୍ସ ବୋଲି କୁହାଯାଏ, ଯାହାର କି ନ୍ୟଷ୍ଟି ନଥାଏ। ଠିକ ଅଛି। ଆଉ ଗୋଟେ ହଉଛି ସୁନଷ୍ଟୀୟ, ଯୋଉଟା କି ୟୁକାରିଓଟ୍ସ କୁହାଯାଏ, ଯାହାର ଜୀବକୋଷରେ କଣ ଥାଏ ନା ନ୍ୟଷ୍ଟି ଥାଏ। ଠିକ ଅଛି। ପ୍ରାକ୍ନଷ୍ଟୀୟ କାହାକୁ କୁହାଯାଏ? ଯେଉଁ ଜୀବର କୋଷରେ ନ୍ୟଷ୍ଟି ନଥାଏ ତାକୁ ପ୍ରାକ୍ନଷ୍ଟୀୟ କୁହାଯାଏ, ଯେଉଁ ଜୀବର କୋଷରେ ନ୍ୟଷ୍ଟି ଥାଏ ତାକୁ ସୁନଷ୍ଟୀୟ କୁହାଯାଏ।
ତାକୁ ଦି ଭାଗରେ ବିଭକ୍ତ କରାଗଲା। ପୁଣି ପ୍ରାକ୍ ନଷ୍ଟୀୟ ଏମାନେ କୋଉ କୋଉ ଶ୍ରେଣୀରେ ଯିବେ ନା ଏକକୋଷୀ ପ୍ରାଣୀ ଯିବେ। ଏହାକୁ କୋଉ ଜଗତରେ ରଖାଗଲା ନା ମନେରାରେ ରଖାଗଲା। ଠିକ ଅଛି, ଏକକୋଷୀ ପ୍ରାଣୀ ମାନଙ୍କୁ ମନେରା ପ୍ରାଣୀ ଜୀବ ଜଗତରେ ରଖାଗଲା। ସେଭଳିଆ ସୁନଷ୍ଟୀୟ କୋଷକୁ ଯଦି ଯିବା, ସୁନଷ୍ଟୀୟରେ ଦି ପ୍ରକାର ଆମକୁ କୋଷ ଦେଖିବା ପାଇଁ ମିଳିବ। ଗୋଟେ ହଉଛି ଏକକୋଷୀୟ ଆଉ ଗୋଟେ ହଉଛି ବହୁକୋଷୀୟ। ଠିକ ଅଛି, ଏକକୋଷୀୟ ପ୍ରାଣୀରେ ଆମର ଯିବ କଣ ନା ପ୍ରୋଟିଷ୍ଟା ଜଗତରେ ରହିବେ ଏମାନେ ଏକକୋଷୀୟ ମାନେ। ଠିକ ଅଛି, ଆଉ ବହୁକୋଷୀୟରେ କୋଉମାନେ ଯିବେ ନା କୋଷ ଭିତ୍ତି ବିହୀନ ଗୋଟେ ଯିବେ, କୋଷ ଭିତ୍ତି ବିଶିଷ୍ଟ ଗୋଟେ ଯିବେ। ଠିକ ଅଛି, ମାନେ ଦି ପ୍ରକାରର ବିଭକ୍ତ ପୁଣି କରିବା ବହୁକୋଷୀୟ ପ୍ରାଣୀମାନଙ୍କୁ। ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ, ଅର୍ଥାତ୍ ଯାହାର କୋଷ ଭିତ୍ତି ଥାଏ। ମେନଲି ଆମେ କହୁ କଣ ନା ଗଛ ପତ୍ର ଏମାନଙ୍କର କୋଷ ଭିତ୍ତି ଥାଏ, କିନ୍ତୁ ଆମର ଯୋଉ ପ୍ରାଣୀମାନଙ୍କର କଣ କୋଷ ଭିତ୍ତି ବିହୀନ ହେଇଥାନ୍ତି, ଆମେ କୋଷ ଝିଲ୍ଲି କେବଳ ଥାଏ। ତ କୋଷ ଭିତ୍ତି ବିହୀନରେ କୋଉମାନେ ଯିବେ? ଏନିମଲିଆ। ଠିକ ଅଛି, ଯୋଉଟା କି ଆମର ପ୍ରାଣୀ ଜଗତରେ ଯିବ। ଠିକ ଅଛି, ଆଉ କୋଷ ଭିତ୍ତି ବିଶିଷ୍ଟରେ ଯିବେ ଫଞ୍ଜାଇ ଆଉ ପ୍ଲାଣ୍ଟି ମାନେ। କାହିଁକି ନା ଫଞ୍ଜାଇ ଇଏ ମଧ୍ୟ ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଉ ପ୍ଲାଣ୍ଟି ମାନେ କଣ କରନ୍ତି ନା ଆଲୋକ ଶୋଷଣ କରିପାରନ୍ତି। କେବଳ ଦିଟା ଡିଫରେନ୍ସ। କୋଷ ଭିତ୍ତି ବିଶିଷ୍ଟକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଲୋକ ଶୋଷଣ ଯିଏ କରିପାରନ୍ତି, ଆଲୋକ ଶୋଷଣ ଯିଏ କରିପାରନ୍ତି ନାହିଁ। ତ ଫଞ୍ଜାଇଟା ଆଲୋକ ଶୋଷଣ କରିପାରେ ନାହିଁ, ଆଉ ପ୍ଲାଣ୍ଟିଟା ଯୋଉଟା କି ଆମର ଗଛପତ୍ର ସବୁ ଉଦ୍ଭିଦ ମାନେ ଯାଆନ୍ତି, ସିଏ ହଉଛି ଆଲୋକ ଶୋଷଣ କରିପାରେ। ବୁଝିପାରିଲ କେମିତି କଣ କ୍ଲାସିଫିକେସନ ହେଇଛି ପାଞ୍ଚ ଜଗତ ବିଶିଷ୍ଟ? ପ୍ରଥମ ଆମେ ଜୀବକୋଷକୁ ପ୍ରାକ୍ନଷ୍ଟୀୟ ଆଉ ସୁନଷ୍ଟୀୟ ବିଭକ୍ତ କଲେ। ପ୍ରାକ୍ନଷ୍ଟୀୟ କୋଷ ହଉଛି କୋଉମାନେ ନା ଯୋଉ ଏକକୋଷୀ ପ୍ରାଣୀମାନଙ୍କୁ ପ୍ରାକ୍ନଷ୍ଟୀୟ କୁହାଯାଏ। ସୁନଷ୍ଟୀୟରେ ଉଭୟ ଏକକୋଷୀ ଆଉ ବହୁକୋଷୀ ଯାଆନ୍ତି। ଠିକ ଅଛି, ତ ପ୍ରାକ୍ ଏକକୋଷୀ ପ୍ରାଣୀ ଯୋଉ କହିଲେ ଆମେ ପ୍ରାକ୍ନଷ୍ଟୀୟରେ, ସେମାନେ ଯିବେ ମନେରା ଶ୍ରେଣୀଭୁକ୍ତ। ଆଉ ସୁନଷ୍ଟୀୟ କୋଷରେ ଯୋଉ ବିଭକ୍ତ କଲେ ଏକକୋଷୀୟ ଆଉ ବହୁକୋଷୀୟ ବୋଲି, ତ ଏକକୋଷୀ ପ୍ରାଣୀମାନେ ଯିବେ ପ୍ରୋଟିଷ୍ଟା ଶ୍ରେଣୀଭୁକ୍ତ। ଆଉ ବହୁକୋଷୀକୁ ପୁଣି ଆମେ ଦି ଭାଗରେ ବିଭକ୍ତ କରିବା, ଗୋଟେ ହେଲା କୋଷଭିତ୍ତି ବିଶିଷ୍ଟ ଆଉ ଗୋଟେ କୋଷଭିତ୍ତି ବିହୀନ, ମାନେ ଯାହାର କୋଷଭିତ୍ତି ଥିବ ଆଉ କୋଷଭିତ୍ତି ନଥିବ। ତାହେଲେ କୋଷ ଭିତ୍ତି ବିଶିଷ୍ଟ ପ୍ରାଣୀକୁ ପୁଣି ଦି ଭାଗରେ ବିଭକ୍ତ କରିବା, ଯୋଉମାନେ କି ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଉ ଗୋଟେ ହଉଛି ଆଲୋକ ଶୋଷଣ କରିପାରନ୍ତି। ଯୋଉମାନେ ଆଲୋକ ଶୋଷଣ କରିପାରନ୍ତି ତାଙ୍କୁ ଫଞ୍ଜାଇ କହିବା, ଫଞ୍ଜାଇ ଶ୍ରେଣୀଭୁକ୍ତ, ସରି କରିପାରନ୍ତି ନାହିଁ ତାଙ୍କୁ ଫଞ୍ଜାଇ ଶ୍ରେଣୀଭୁକ୍ତ କରିବା। ଯୋଉମାନେ ଆଲୋକ ଶୋଷଣ କରିପାରନ୍ତି ତାଙ୍କୁ ଆମେ ପ୍ଲାଣ୍ଟି ଶ୍ରେଣୀଭୁକ୍ତ କରିବା, ଯୋଉଟାକି ଉଦ୍ଭିଦ ମାନେ ପ୍ରାୟତଃ ଯାଇଥାନ୍ତି। ଠିକ ଅଛି, ଏଇଟାରେ କଣ ଯିବେ ନା କବକ ମାନେ ଯିବେ। ଆଉ କୋଷଭିତ୍ତି ବିହୀନ ଯୋଉ ପ୍ରାଣୀ ରହିଛନ୍ତି ସେମାନେ ହେଉଛନ୍ତି ଆମର ପ୍ରାଣୀ ଜଗତ ବା ଏନିମଲିଆ। ବୁଝା ପଡିଲା? ତାପରେ ନେକ୍ସଟ ଯିବା। ତାହେଲେ ଆମେ ଯୋଉ ପାଞ୍ଚଟା ଜଗତ ପଢିଲେ, ତ ସେଇ ପାଞ୍ଚଟା ଜଗତକୁ ଆମେ ଡିଟେଲରେ ଜାଣିବା ଯେ ପ୍ରତ୍ୟେକ ଜଗତରେ କୋଉମାନଙ୍କୁ ସବୁ ରଖାହେଇଛି ଆଉ କେମିତି ତାର ଶ୍ରେଣୀ ବିଭାଗ କରାଯାଇଛି। ତ ଫାର୍ଷ୍ଟରେ ଆସିଲା କଣ ନା ମନେରା ଆସିଲା। ଠିକ ଅଛି, ତ ମନେରା ଶ୍ରେଣୀଭୁକ୍ତ କୋଉମାନେ ହେବେ ନା ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ, ଯୋଉଟା ଆମେ ଏବେ ବର୍ତ୍ତମାନ ରେଖାଚିତ୍ରରେ ପଢିଲେ ଯେ କଣ ପ୍ରାକ୍ ନଷ୍ଟୀୟ କୋଷ, ଯୋଉଟା କି କୋଷ ନ୍ୟଷ୍ଟି ବିହୀନ କୋଷ, ସେମାନଙ୍କୁ ରଖାଯାଇଛି ମନେରା ଶ୍ରେଣୀଭୁକ୍ତ। ଆଉ ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ, ଏମାନଙ୍କ ମଧ୍ୟରୁ କେତେକଠାରେ କୋଷ ଭିତ୍ତି ମଧ୍ୟ ରହିଥାଏ। ଠିକ ଅଛି, ତ ମନେରା ଶ୍ରେଣୀଭୁକ୍ତ କୋଉମାନେ? ଯୋଉମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ, ଆଉ ସେମାନେ ସମସ୍ତେ ଏକକୋଷୀୟ ପ୍ରାଣୀ ହେଇଥାନ୍ତି, ଏକକୋଷୀୟ ପ୍ରୋକାରିଓଟ ପ୍ରାଣୀ ହେଇଥାନ୍ତି। ଆଉ ଏମାନଙ୍କ ମଧ୍ୟରେ କେତେକଠାରେ କୋଷ ଭିତ୍ତି ମଧ୍ୟ ଦେଖିବା ପାଇଁ ମିଳିଥାଏ। ପଏଣ୍ଟ ପଏଣ୍ଟ କରିକି ଲେଖିବ ଆରାମରେ। ମୁଁ ଯଦି ସମ୍ଭବ ହେବ ତମମାନଙ୍କୁ ନୋଟ୍ସ ଦେଇଦେବି। ଏହାର ନୋଟ୍ ଗୁଡାକ ତମମାନଙ୍କୁ ଆମର ଯୋଉ ରହିଛି ଆପ୍ଲିକେସନର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠୁ ଯାଇକି ଡାଉନଲୋଡ କରିଥାଅ, ଜଲ୍ଦି ମିଳିଯିବ। ଠିକ ଅଛି, ତ ଏମାନଙ୍କର ଖାଦ୍ୟ ଗ୍ରହଣ ପ୍ରଣାଳୀ ଯଦି ଦେଖିବା ଆମେ, ସେ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ପ୍ରାଣୀ ଅଟନ୍ତି କିମ୍ବା ପରଭୋଜୀ ପ୍ରାଣୀ ହୋଇଥାନ୍ତି। ଠିକ ଅଛି, ସ୍ୱଭୋଜୀ କିମ୍ବା ପରଭୋଜୀ ହେଇପାରନ୍ତି। ମେ ବି ଏମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କିମ୍ବା ଏମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ମଧ୍ୟ ନିର୍ଭର କରନ୍ତି। ମାନେ କେତେକ ପ୍ରାଣୀ ଅଛନ୍ତି ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଆଉ କେତେକ ଅଛନ୍ତି ଯୋଉମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଠିକ ଅଛି, ଯେମିତିକି ଆମେ ଉଦାହରଣ ଯଦି ଦେଖିବା, ସିଏ ହବ ବ୍ୟାକ୍ଟେରିଆ ଗୋଟେ, ନୀଳହରିତ ଶୈବାଳ ଯୋଉଟାକି ଅନାବେନା ବୋଲି କୁହାଯାଏ, ତା ସହିତ ମାଇକୋପ୍ଲାଜମ ଇତ୍ୟାଦି। ଠିକ ଅଛି, ଏ ଭିତରୁ ନୀଳହରିତ ଶୈବାଳ କଣ କରେ ନା ସେ ଗୋଟେ ସ୍ୱଭୋଜୀ ପ୍ରାଣୀ, ନିଜେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ଆଉ ବାକି ଗୁଡାକ ସବୁ କଣ ହେଇଛନ୍ତି ନା ପରଭୋଜୀ ପ୍ରାଣୀ। ଠିକ ଅଛି, ତ ଏଇଠି ଦେଖିପାରୁଛ ବ୍ୟାକ୍ଟେରିଆ ଏଇଭଳିଆ ଚିତ୍ର ଆଉ ନୀଳହରିତ ଶୈବାଳର ଏଇଭଳିଆ ଚିତ୍ର ହେଇଥାଏ। ତ ଇଏ ହେଲା ମନେରା। ମନେରାର ମୁଁ ମେନଲି କଣ କହିଲି ନା ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ନାହିଁ କିମ୍ବା କୋଷ ଅଙ୍ଗିକା ନାହିଁ। ଠିକ ଅଛି, ଏମାନଙ୍କର ପାଖରେ ସେଲୱାଲ ରହିଥାଏ। ଠିକ ଅଛି, ମାନେ ଯୋଉଟାକି କୋଷ ଭିତ୍ତି ରହିଥାଏ, ଆଉ ଏମାନେ ମେ ବି ସ୍ୱଭୋଜୀ ହେଇପାରନ୍ତି କିମ୍ବା ପରଭୋଜୀ ମଧ୍ୟ ହେଇପାରନ୍ତି। ଆଉ ଉଦାହରଣରେ ଆମେ ଦେଖିଲେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ ମାଇକୋପ୍ଲାଜମ ଇତ୍ୟାଦି। ବୁଝିପାରିଲ? ମନେରା ଶ୍ରେଣୀ ଗଲା। ନେକ୍ସଟ ଯିବା ଆମେ ପ୍ରୋଟିଷ୍ଟାକୁ। ପ୍ରୋଟିଷ୍ଟା କଣ ନା ଏମାନେ ଏକକୋଷୀୟ। ଠିକ ଅଛି, ପ୍ରୋଟିଷ୍ଟା ମେନଲି ଏକକୋଷୀୟ ପ୍ରାଣୀମାନେ ଯାଆନ୍ତି ଆଉ ୟୁକାରିଓଟ ମାନେ। ଠିକ ଅଛି, ଏକକୋଷୀୟ ୟୁକାରିଓଟ ହେଇଥାନ୍ତି। ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ।
ଠିକ ଅଛି, ତମେ ଜାଣିଥିବ ଏମିବା। ଏମିବା କେମିତି ଚାଲିଥାଏ ନା କୂଟପାଦ ଦ୍ୱାରା ଚାଲିଥାଏ। ତାର ଗୋଟିଏ ମାତ୍ର କୋଷ ଥାଏ ଆଉ ଇଏ ୟୁକାରିଓଟ କୋଷ ହେଇଥାଏ। ଏମାନଙ୍କର ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ମଧ୍ୟ ରହେ। ତା ସହିତ ଗୋଟେ ସିଲିଆ ବା ଫ୍ଲାଜେଲା ମଧ୍ୟ ଥାଏ କିମ୍ବା କୂଟପାଦ ବୋଲି ଆମେ ଯାହାକୁ କହୁ, ସେ କୂଟପାଦ ରହିଥାଏ। ଠିକ ଅଛି, ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଠିକ ଅଛି, ଏମାନେ ମେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିଛି ଏକକୋଷୀ ପ୍ରାଣୀ ଅଛନ୍ତି ଆଉ କିଛି ଅଛନ୍ତି ଯୋଉମାନେ କି ଅନ୍ୟ ଉପରେ ନିର୍ଭର କରନ୍ତି। ଠିକ ଅଛି, ଯେମିତି ଆମେ ଉଦାହରଣ ଦେଖିବା, ଏକକୋଷୀ ଶୈବାଳ। ଶୈବାଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଡାଏଟମ୍ ପାରାମାଇଜମ, ଇଏ ହେଉଛି ଗୋଟେ ପରଭୋଜୀ ପ୍ରାଣୀ। ଏମେବା ଗୋଟେ ପରଭୋଜୀ ପ୍ରାଣୀ। ପ୍ଲାଜମୋଡିୟମ ପରଭୋଜୀ ପ୍ରାଣୀ। ପ୍ରୋଟୋଜୋଆ, ଏମାନେ ସବୁ ହଉଛନ୍ତି କଣ ନା ପରଭୋଜୀ ପ୍ରାଣୀ ଆଉ ଏମାନେ ପ୍ରୋଟିଷ୍ଟା ଶ୍ରେଣୀଭୁକ୍ତ ହେଇପାରିବେ। ମନେ ରଖିବ, ଉଦାହରଣ ଗୁଡାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତମମାନଙ୍କୁ କୋଶ୍ଚିନ୍ ଆସିବ ଯେ ଗୋଟେ ଉଦାହରଣ ଚାରିଟା ଦେଇ ଦେଇଥିବ, ସେ ଭିତରୁ ପରଭୋଜୀ ପ୍ରାଣୀ କୋଉଟା, ସରି, ପ୍ରୋଟିଷ୍ଟା କୋଉଟା ବାଛ ବୋଲି କହିଥିବ। ବୁଝା ପଡିଲା? ତ ଏମିବାର ଚିତ୍ର ତମେ ଏଠି ଦେଖିପାରୁଛ। ଏମିବା ଏଇଭଳିଆ ହେଇଥାଏ। ତାର ଯଦି ଖାଦ୍ୟ ସଂଗ୍ରହ କରିବାର ଥିବ, ସେ କଣ କରିବ? ଏମିତିକା ହେଇଯିବ ଆକୃତି। ଖାଦ୍ୟଟା ମନେକର ଏଇଠି ଅଛି, ତ ସେ ଏମିତି ଆକୃତି ହେଇ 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 ପୁରା କଣ କରିବ ନା ଏ ଭିତରେ ରହିଯିବ। ଖାଦ୍ୟଟା ଭିତରକୁ ଆସିଲା ପରେ ସେ ସେଇଟାକୁ ଖାଇଦବ। ବୁଝା ପଡିଲା? ଇଏ ଗଲା ଆମର କଣ ଗଲା? ପ୍ରୋଟିଷ୍ଟା ଗଲା। ନେକ୍ସଟ ଆସିବା ଆମେ କୋଉଟାକୁ ନା ଆମର ଆସିବ ଫଞ୍ଜାଇ। ଠିକ ଅଛି, ଫଞ୍ଜାଇ ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଫଞ୍ଜାଇ ମାନଙ୍କୁ କବକ ମଧ୍ୟ ଆମେ କହିବା। ଏମାନେ ପରଭୋଜୀ ପ୍ରାଣୀ, ମେନଲି ପରଭୋଜୀ। ସ୍ୱଭୋଜୀ ପ୍ରାଣୀ ଫଞ୍ଜାଇ ଶ୍ରେଣୀର କେହି ବି ନାହାନ୍ତି। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ଏହି ଜଗତର ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଠିକ ଅଛି, ମାନେ ଫଞ୍ଜାଇ କୋଉମାନେ? ତମେ ଦେଖିଥିବ ତମର ପାଉରୁଟିରେ କଣ ଲାଗିଯାଏ, ଫେମ୍ପି ଲାଗିଯାଏ, ସେଇଟାକୁ ହିଁ ଫଞ୍ଜାଇ ବୋଲି କୁହାଯାଏ। ଠିକ ଅଛି, ତ ଏମାନେ କଣ କରନ୍ତି ନା କବକ ମଧ୍ୟ କୁହାଯାଇଥାଏ ଏମାନଙ୍କୁ। ଏମାନେ ହଉଛନ୍ତି ମେନଲି ପରଭୋଜୀ। ତାଙ୍କର ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ତା ଛଡା ପଚାସଢ଼ା ଜୈବିକ ପଦାର୍ଥ, ଜୈବିକ ପଦାର୍ଥ ପଚାସଢ଼ା ହେଇଥିବ, ସେମାନଙ୍କ ଉପରେ ସେମାନେ ନିର୍ଭର କରିକି ବଞ୍ଚିଥାନ୍ତି। ଆଉ ଏମାନେ ମୃତୋପଜୀବୀ, ମେନଲି ସଢି ଯାଇଥିବା, ପଚି ଯାଇଥିବା ଖାଦ୍ୟକୁ ଏମାନେ ଖାଇଥାନ୍ତି। ଏଇ ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରିକି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତେ ଫଞ୍ଜାଇ ଶ୍ରେଣୀ ଅନ୍ତର୍ଭୁକ୍ତ ରହିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ଓ ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଠିକ ଅଛି, କେତେକ ଫଞ୍ଜାଇ ଶୈବାଳ ବା ଅଲଗି ସହିତ ଏକାଠି ବାସ କରନ୍ତି। ଫଞ୍ଜାଇ ଓ ଅଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ, ସିମ୍ବାୟୋସିସ୍। ସହଜୀବିତା କହିଲେ କଣ ରେ ନା ସହଜୀବିତା ହଉଛି ସେୟା ଯୋଉଟାରେ କି ଆମ ଦେହରେ ଗୋଟେ ସହଜୀବୀ ବ୍ୟାକ୍ଟେରିଆ ଅଛି, ତମେ ଜାଣିଥିବ, ସରି, କୃମି ନୁହଁ, ଗୋଟେ ବ୍ୟାକ୍ଟେରିଆ ଅଛି ଯୋଉଟା କି ଆମର କଣ ପ୍ରୋଟିନ ତିଆରି କରିବାରେ ସାହାଯ୍ୟ କରେ। ମୋର ମନେ ପଡୁନି ଏକ୍ଜାକ୍ଟଲି ବ୍ୟାକ୍ଟେରିଆ ନାଁଟା କଣ ଗୋଟେ ଅଛି। ଠିକ ଅଛି, ମନେ ନାହିଁ ମୋର। ତମେ ଯଦି ମନେ ପକେଇ ପାରୁଛ, କମେଣ୍ଟ ବକ୍ସରେ ମତେ ଜଣେଇଦବ। ଠିକ ଅଛି, ସେଇ ବ୍ୟାକ୍ଟେରିଆ ସାହାଯ୍ୟରେ କଣ କରନ୍ତି ନା ଆମର ବିଭିନ୍ନ ପ୍ରକାର ଭଲ ସାଧନା ହୁଏ ଆଉ ତା ବଦଳରେ ସେ କଣ କରେ ନା ଆମର ଖାଦ୍ୟରୁ କିଛି ଅଂଶ ସିଏ ଖାଇଥାଏ। ତାକୁ ସହଜୀବିତା ବୋଲି କୁହାଯାଏ। ଠିକ ଅଛି, ମାନେ ଉଭୟ ଉଭୟର କୋର୍ଡିନେସନରେ ଚାଲନ୍ତି। ଠିକ ଅଛି, ଏଠାରେ ସବୁଜ କଣା ଥିବା ଅଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ସହଜୀବିତା କହିଲେ କଣ? ଦେଖ, ଦି ଜଣ ଯାହାର କଣ୍ଟ୍ରିବ୍ୟୁସନ ରହିଲା। ଅଲଜି କଣ କରେ? ତା ପାଖରେ ସବୁଜ କଣା ଅଛି, ତ ସିଏ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରୁଛି ଆଉ ତା ପାଇଁ ପାଣି କିଏ ଯୋଗାଉଛି ନା ଆମର ଫଞ୍ଜାଇ। ଠିକ ଅଛି, ଫଞ୍ଜାଇ କଣ କରୁଛି ନା ପାଣି ଯୋଗାଉଛି। ଯୋଗେଇଲା ପରେ ଯୋଉ ଖାଦ୍ୟ ପ୍ରସ୍ତୁତ ହଉଛି, ଏମାନେ ମିଶିକି ଖାଆନ୍ତି। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି, ମାନେ ପରସ୍ପରର ବେନିଫିଟ ଦେଇଥାନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି, ପଥର ଉପରେ ଦେଖାଯାଆନ୍ତି ଆଉ ସେଇମାନଙ୍କୁ ଲାଇକେନ୍ ମଧ୍ୟ କୁହାଯାଏ। ଠିକ ଅଛି, ଏମାନେ କଣ କରନ୍ତି ନା ଛତୁ ତମେ ଦେଖିଥିବ, କଣ ହବ ନା ଗଛର ଗଣ୍ଡିରେ ଫୁଟିଥିବ ବା କଣ ବିଭିନ୍ନ ଇଏ ଜାଗା ଜାଗାରେ ଫୁଟିଥିବ, କଣ ପଥର ଉପରେ। ତ ଏଇସବୁକୁ କଣ କୁହାଯାଏ ନା ଲାଇକେନ୍ ମଧ୍ୟ କୁହାଯାଇଥାଏ। ଠିକ ଅଛି, ସେମାନଙ୍କୁ କଣ ଲାଇକେନ୍ ବୋଲି କୁହାଯାଏ। ଏଠି ତମେ ଦେଖିପାରିବ ଆସ୍ପେରାଜେଲେସିସ୍, ଆଉ ଗୋଟେ ପେନସିଲିୟମ, ଆଉ ଗୋଟେ ଛତୁ, ଏସବୁ ହଉଛନ୍ତି ଏହାର ଉଦାହରଣ କାର? ଫଞ୍ଜାଇର। ବୁଝାପଡ଼ିଲା? ନେକ୍ସଟ ଆସିବା ଆମେ ପ୍ଲାଣ୍ଟି ଉପରକୁ। ବହୁକୋଷୀୟ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦକୁ ଆମେ ପ୍ଲାଣ୍ଟି ଶ୍ରେଣୀଭୁକ୍ତ କରିବା। ଠିକ ଅଛି, ବହୁକୋଷୀୟ ଆଉ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ, ଏମାନେ ସାଧାରଣତଃ ସ୍ୱଭୋଜୀ ପ୍ରାଣୀ ହେଇଥାନ୍ତି। ଉଦ୍ଭିଦ ମାନେ ତ ସ୍ୱଭୋଜୀ ହେବେ ହିଁ ହେବେ, କାହିଁକିନା ତାଙ୍କ ପାଖରେ କଣ ଯୋଉ ସରି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଲୋକ ଶ୍ଳେଷଣ ସାହାଯ୍ୟରେ। ଠିକ ଅଛି, ଏହି ଉଦ୍ଭିଦ ମାନେ ନିଜ ଶରୀରରେ ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କୋଉମାନେ? ପ୍ଲାଣ୍ଟି ଶ୍ରେଣୀ ମାନେ, ପ୍ଲାଣ୍ଟି ଶ୍ରେଣୀର ଅନ୍ତର୍ଭୁକ୍ତ। ଉଦାହରଣ ଯଦି ଦେବା, ସବୁଜ ଉଦ୍ଭିଦ ହବ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଆଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ଯେତେକ ସବୁ ତମେ ଦେଖୁଛ ଗଛ ଗୁଡିକ ପ୍ରାୟତଃ ଆମର ସେଇ ପ୍ଲାଣ୍ଟି ଶ୍ରେଣୀଭୁକ୍ତ ହେଇଯିବେ। ତାପରେ ଆସିଲା ଏନିମଲିଆ। ଏନିମଲିଆରେ ଆମେ ପ୍ରାଣୀମାନେ ଯାଉଛନ୍ତି ନା କି? ତ କୋଷଭିତ୍ତି ବିହୀନ ହେଇଥାନ୍ତି ଏମାନେ। ଏନିମଲିଆ କୋଷଭିତ୍ତି ବିହୀନ ହେଇଥାଏ, କାହିଁକିନା ଆମର କୋଷଭିତ୍ତି ନାହିଁ, କେବଳ କୋଷ ଝିଲ୍ଲି ଅଛି। ଯୋଉ ଚମଡ଼ାଟା ଦେଖୁଛ, ସେ ହେଉଛି ଆମର କୋଷ ଝିଲ୍ଲି। ଏମାନେ ହେଉଛନ୍ତି କ'ଣ ନା ବହୁକୋଷୀୟ ପ୍ରାଣୀ। ନିଶ୍ଚିତ ଭାବେ ବହୁକୋଷୀୟ ପ୍ରାଣୀ। ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଅଲଗା ଅଲଗା ସବୁ କୋଷ କାମ କରୁଛି। ତ ଆମେ ଉଦାହରଣ ଯଦି ଦେଖିବା, ସିଏ ହେଉଛି ଜିଆ। ମାନେ କ'ଣ ଜିଆ ତମେ ଜାଣିଛ, ମାଟି ଭିତରେ ଅଛି। ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା ମାଛ, ଯାହାକି ଷ୍ଟାର ଫିସ୍ ବୋଲି କୁହାଯାଏ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ, ଏଇସବୁ କ'ଣ ଯାଆନ୍ତି ନା ଏନିମଲିଆ ଶ୍ରେଣୀଭୁକ୍ତ ହେଇଥାନ୍ତି। ଠିକ ଅଛି। ତ ଇଏ ଥିଲା ତମର ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କ'ଣ, ଆଉ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗରେ କୋଉ ଶ୍ରେଣୀ ଗୁଡାକ ଯାଏ, ତା ସହିତ ସେ ଭିତରେ ଆମେ ଡିଟେଲରେ ପଢିଲେ ଯେ ଏକ୍ଜାକ୍ଟଲି ଏମାନଙ୍କ ଭିତରେ କ'ଣ ସବୁ ଥାଏ। ଠିକ ଅଛି। ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟା ତମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବ। ତା ଛଡ଼ା ଆମର ଯୋଉ ଆପ୍ଲିକେସନକୁ ତମମାନେ ଡେସ୍କ୍ରିପସନକୁ ଯାଇକି ତାର ଲିଙ୍କ ଅଛି, ସେଠୁ ଡାଉନଲୋଡ କରିପାରିବ। ଟେଲିଗ୍ରାମରେ ମଧ୍ୟ ମୁଁ ଲିଙ୍କ ଦେଇଛି, ସେଠୁ ଡାଉନଲୋଡ କରିପାରିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଉଦ୍ଭିଦ ଜଗତ ଉପରେ ଆଲୋଚନା କରିବା, ଭଲସେ ଡିସ୍କସ୍ କରିବା ଯେ ଉଦ୍ଭିଦ ଜଗତରେ କୋଉମାନେ ସବୁ ଯାଆନ୍ତି ଆଉ କେମିତି ତାର କ'ଣ ସବୁ ଫଙ୍କସନ ରହିଛି। ଠିକ ଅଛି, ସେତେବେଳେ ଯାଏଁ ଧନ୍ୟବାଦ।